ପ୍ରଧାନ ଶିକ୍ଷକଙ୍କ ବଦଳିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ଗେଟ୍ରେ ପକାଇଲେ ତାଲା। ହାତରେ ପ୍ଲାକାର୍ଡ ଧରି କରୁଛନ୍ତି ବିକ୍ଷୋଭ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ହାଟସାହି ପ୍ରାଥମିକ ବିଦ୍ୟାଳୟର। ପାଠ ପଢ଼ିବା ବଦଳରେ କାହିଁକି ଛାତ୍ରଛାତ୍ରୀମାନେ କରୁଛନ୍ତି ଆନ୍ଦୋଳନ? ବିଦ୍ୟାଳୟରେ ପାଞ୍ଚ ପାଟଣାର ପାଖାପାଖି 500 ପିଲା ପାଠ ପଢ଼ନ୍ତି। ହେଲେ 500 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 6 ଜଣ ଶିକ୍ଷକ। ସେଥିରେ ପୁଣି ଶିକ୍ଷକଙ୍କ ବଦଳି, କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ? ଯାହାକୁ ନେଇ ଆନ୍ଦୋଳନ ବା ବିକ୍ଷୋଭ କରାଯାଉଛି।
ଆମର ଦାବି କି ଆମ ବିକ୍ରମ ସାର୍ ଫେରି ଆସନ୍ତୁ। ଆମର 2006 ମସିହାରୁ କୌଣସି ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ଆମର ଦାବି ଆମ ବିକ୍ରମ ସାର୍ ଫେରି ଆସନ୍ତୁ। ଆମର ସ୍କୁଲରେ ସ୍ଥାୟୀ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, ଖେଳ ଶିକ୍ଷକ ବି ନାହାନ୍ତି। ତେଣୁ ଆମର ଦାବି ଆମ ବିକ୍ରମ ସାର୍ଙ୍କୁ ଫେରି ଦିଅନ୍ତୁ, ଆମକୁ ଶିକ୍ଷକ ଦିଆଯାଉ।
ଚଞ୍ଚକତା କରି ରାତାରାତି ପ୍ରଧାନ ଶିକ୍ଷକଙ୍କ ବଦଳି କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମେ ଦାବି କରୁଛୁ କି ଆମ 2006 ମସିହାରୁ ଆମର ହେଡ଼ମାଷ୍ଟର କେହି ନାହାନ୍ତି। ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ, ଯିଏକି ହେଡ଼ମାଷ୍ଟର ଇନଚାର୍ଜ ରୂପେ କାମ କରୁଥିଲେ, ଏବେ ତାଙ୍କର ପ୍ରମୋସନ୍ ହେଇକି ଟ୍ରାନ୍ସଫର୍ ହେଇଯାଇଛି ତରସ ହାଇସ୍କୁଲକୁ। ଏବେ ଆମ ସ୍କୁଲରେ କେହି ସ୍ଥାୟୀ ହେଡ଼ମାଷ୍ଟର ନାହାନ୍ତି। ଆମେ ଦାବି କରୁଛୁ କି ଆମର ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ ଆମ ସ୍କୁଲକୁ ଫେରି ଆସନ୍ତୁ ହେଡ଼ମାଷ୍ଟର ରୂପେ ଏବଂ ତାଙ୍କ ବାଗିଆ ହିଷ୍ଟ୍ରି ଟିଚର ଆମକୁ କାହିଁ ମିଳିବେ ନାହିଁ। ଚରପଡ଼ା କତିରୁ ବର୍ଷାରେ ଭେଦିକି ଯାଇଥିଲୁ କି ଆମ ଦାବି ପୂରଣ କରିବା ପାଇଁ ବିକ୍ରମ ସାର୍ ଫେରି ଆସନ୍ତୁ। ସରପଞ୍ଚ ଆସିଥିଲେ, ସବୁ ଆସିଥିଲେ, କିନ୍ତୁ ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହେଲାନି। ସରକାର ଯେଉଁ ହେଡ଼ମାଷ୍ଟର ନ ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ ନ ଆସିଲେ ପର୍ଯ୍ୟନ୍ତ ଆମ ସ୍କୁଲ ଗେଟ୍ ଖୋଲା ହେବ ନାହିଁ।
ରାଜ୍ୟ ସରକାର ଶିକ୍ଷାର ଅଭିବୃଦ୍ଧି କରିବା ଲାଗି 5Tରେ ମୋ ସ୍କୁଲ ଅଭିଯାନ କରିଛନ୍ତି। ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଶିକ୍ଷକ ନିଯୁକ୍ତିରେ ଟାଳଟୁଳ ନୀତି ସରକାରଙ୍କ ସମସ୍ତ ଯୋଜନାକୁ ପଦାରେ ପକାଇଛି। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।